ଏନ୍.ଡି.ଏ ପାଦତଳୁ ମାଟି ଖସୁଛି। ବିହାରର ପାଟନାରେ ୟୁପିଏ ଏବଂ ୟୁପିଏର ମେଣ୍ଟ ଗୋଟେ ବଡ଼ ଧରଣର ବୈଠକ ହେଇଥିଲା। ଯେଉଁମାନେ ଭାରତବର୍ଷରେ ବିଜେପିକୁ ଚାହାନ୍ତି ନାହିଁ, ଭାରତବର୍ଷର ଅଖଣ୍ଡତା ଏକତାକୁ ରକ୍ଷା କରିବା ପାଇଁ ଯେଉଁମାନଙ୍କର ସମ୍ପୂର୍ଣ୍ଣ ମାନସିକତା ରହିଛି, କେଉଁ ଦଳ ସହିତ କ'ଣ ଲଢ଼େଇ ହେଇଛି, କଂଗ୍ରେସ ସହିତ କାହାର ଶତ୍ରୁତା ଅଛି ନାହିଁ, ସେ କୌଣସି କଥାକୁ ନ ଯାଇକି ସମସ୍ତେ ସେଠି ଏକାଠି ହେଇଥିଲେ। ସେଠି ୟୁପିଏର ଅଧ୍ୟକ୍ଷା ସମ୍ମାନ୍ୟ ସୋନିଆ ଗାନ୍ଧୀଜୀ ଆଟେଣ୍ଡ କରିନଥିଲେ ଏବଂ ସେ ବୈଠକରେ ଏଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ତାକୁ ନୀତିଶ କୁମାର, ଯିଏ ବରିଷ୍ଠ ନେତା ଏବଂ ବରିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ବହୁତ ବରିଷ୍ଠ, ସିଏ ବୈଠକ ଡାକିଥିଲେ। ଏ ବୈଠକ ସକ୍ସେସଫୁଲ୍ ହେଲା। କିଛି ଉଦ୍ଦେଶ୍ୟ ନ ରଖିକି ଗୋଟେ ନିଷ୍ପତ୍ତି ହେଇଥିଲା। ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶକୁ ବିକ୍ରି କରିବା ପାଇଁ ବସିଛି, ସୀମା ସୁରକ୍ଷିତ ହୋଇପାରୁନାହିଁ। ଏପଟରେ ମଣିପୁରରେ ଯେଉଁଭଳି ପରିସ୍ଥିତି ହେଇଛି, ସେ ମଣିପୁର ପରିସ୍ଥିତିକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ସାହସ ନାହିଁ ଯାଇକି ସେଠି ପହଞ୍ଚିବା ପାଇଁ। ଅପରପକ୍ଷରେ ବେରୋଜଗାରୀ ସଂଖ୍ୟା ଏତେ ବଢ଼ିଯାଇଛି, ତାକୁ ସୁଧାରିବା ପାଇଁ ଯେତେବେଳେ ଚାହୁଁନି ଏନ୍.ଡି.ଏ ସରକାର ବା ନରେନ୍ଦ୍ର ମୋଦିଙ୍କ ସରକାର, ଏବଂ ନରେନ୍ଦ୍ର ମୋଦି ଯେଉଁ ତାନାଶାହୀ କରିଛନ୍ତି, କରୁଛନ୍ତି, ଗୋଟିଏ ନୁହେଁ ସବୁ ଜାଗାରେ ନିର୍ବାଚିତ ସରକାର ଗୁଡ଼ାକୁ ଭାଙ୍ଗି ଦେଉଛନ୍ତି, ନିର୍ବାଚିତ ସରକାରରୁ ବିଧାୟକମାନଙ୍କୁ କିଣି ଦେଉଛନ୍ତି। ଏଇ ଯେଉଁ କରିକି ନିଜର ବିଜେପିର ଧ୍ୱଜା ଉଡ଼ାଇବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ମୁକାବିଲା କରିବା ପାଇଁ ଯେଉଁମାନଙ୍କର ପାଦ ତଳେ ମାଟି ଅଛି, ଉଦାହରଣ ସ୍ୱରୂପ ମମତା ବାନାର୍ଜୀଜୀ, ଉଦାହରଣ ସ୍ୱରୂପ ନୀତିଶ କୁମାର, ଉଦାହରଣ ସ୍ୱରୂପ ଆପଣଙ୍କର ଅଖିଳେଶ ଯାଦବ, ଏବଂ ଠିକ୍ ସେଇଭଳି ଭାବରେ ଯଦି ଆପଣ ଗୋଟି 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 ଯଦି ଷ୍ଟେଟ୍ ଯଦି ହିସାବ କରିବେ, ସେମାନେ ଯେଉଁମାନେ ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ସମ୍ମିଳିତ ଭାବରେ ଭାରତବର୍ଷ ପାର୍ଲାମେଣ୍ଟକୁ କଂଗ୍ରେସ ନେତୃତ୍ୱରେ ପୁରାପୁରି ଦେଶରେ ବିଜେପି ଏବଂ ବିଜେପି ସହ ସହଯୋଗୀମାନଙ୍କୁ ପୁରାପୁରି କ୍ଷମତାଚ୍ୟୁତ କରିକି 2024ରେ ସରକାର କରିବେ, ସେଇମାନେ ଏକାଠି ହେଇଛନ୍ତି। ଏବଂ ଆଜି ଯେଉଁ ବୈଠକ ଗତକାଲି ଆରମ୍ଭ ହୋଇଛି, ଆଜି ମଧ୍ୟ ୟୁପିଏର ନେତୃତ୍ୱରେ ଯେଉଁ ବୈଠକ ହେବା କଥା, ସମସ୍ତେ ଆଜି ଏକାଠି ହେଇଛନ୍ତି। ବହୁତ ଦିନ ଧରିକି ୟୁପିଏରେ 15 ବର୍ଷ ଧରିକି ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀଜୀ। ଶ୍ରୀମତୀ ସୋନିଆ ଗାନ୍ଧୀ ମଧ୍ୟ ଗତକାଲିଠୁ ଯାଇକି ଅଛନ୍ତି। ଗତକାଲି ସମସ୍ତଙ୍କୁ ଡିନର ଦେଇଥିଲେ ଏବଂ ଯାହା ସବୁ ସୋସିଆଲ ମିଡ଼ିଆରେ ଆସୁଛି, ଦେଖିଲେ ଲାଗୁଛି ଯେମିତି ସମସ୍ତଙ୍କୁ ସୋନିଆ ଗାନ୍ଧୀଙ୍କୁ ସମସ୍ତେ ଆଦରି ନେଉଛନ୍ତି, ସୋନିଆ ଗାନ୍ଧୀଙ୍କ ନେତୃତ୍ୱକୁ ଆଦରି ନେଉଛନ୍ତି। ତାକୁ ଯଦି ହିସାବ କରାଯାଏ, ଏକଥା ନିଶ୍ଚିତ ସତ୍ୟ ଯେ ଏନ୍.ଡି.ଏ ପାଦତଳୁ ମାଟି ଖସୁଛି। ନିଶ୍ଚିତ ଭାବରେ 2024ରେ ବିଜେପି ବିହୀନ ସରକାର ଭାରତବର୍ଷରେ ହେବ।